ଆମ ପ୍ଲାନେଟ୍ ଅର୍ଥ କେତେ ମସ୍ତ ଆଉ ସୁନ୍ଦର ଅଛି। ଇଆଡ଼େ ଆମେ ବୁଲୁଛୁ, ଖାଉଛୁ, ରହୁଛୁ, ନିଜ କ୍ୟାରିୟର ବନାଉଛୁ, ସବୁ କିଛି କରୁଛୁ। ଆମକୁ ଏତେ ବଢ଼ିଆ ନେଚର ଏନଭାୟରମେଣ୍ଟ ଦେଖିବାକୁ ମିଳୁଛି ଆଉ ଏତେ ସାରା କ୍ରିଏଚର ଦେଖିବାକୁ ମିଳୁଛି, ଯେଉଁଟା ଆମଠୁ ବହୁତ ଅଲଗା ଅଛି, ପୁରା ସ୍ୱର୍ଗରୁ କମ୍ ନୁହଁ। ହେଲେ ଅଗର ସଡନ୍ ଆମ ଅର୍ଥ ନଷ୍ଟ ହେଇଯିବ ତ ବହୁତ ହି ଭୟାନକ ନଜାରା ରହିବ। ହେଲେ ମୁଁ ତୁମକୁ ଇଏ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛି, ଯେଉଁଟାକି ତୁମକୁ ଡରେଇ ପାରିବ। ତ ଦେଖ। ଡର ମାଇଲା? ଏମିତି ହେବା ଆଗରୁ ଆମକୁ ଇଏ ଅର୍ଥକୁ ଛାଡ଼ିକି ଯିବାକୁ ପଡ଼ିବ, କାହିଁକି ଇଏ ପ୍ଲାନେଟ୍ରେ ଯେମିତି ଆମେ ରହୁଛୁ, ମୋତେ ଲାଗୁନି କି ଆମକୁ ଆଉ 22 ବାଲା ସେଞ୍ଚୁରୀ ଦେଖିବାକୁ ମିଳିବ। କେଉଁ ପ୍ଲାନେଟ୍ ଆମର ନେକ୍ସଟ ହୋମ୍ ବନିବ, ମାର୍ସ ୟା ଜୁପିଟର? ଜୁପିଟର ଗଲେ ବହୁତ ହି ଭଲ ହେବ, କାହିଁକି ସିଏ ଆମ ପ୍ଲାନେଟ୍ଠୁ 11 ଗୁଣା ବେଶୀ ବଡ଼ ପ୍ଲାନେଟ୍। ଆଉ ସିଆଡ଼େ ମାନେ ଆମ ଯେମିତି ପପୁଲେସନ୍ ବଢ଼ୁଛି, ସିଏ ପ୍ଲାନେଟ୍ ଇଜିଲି ହ୍ୟାଣ୍ଡେଲ୍ କରିପାରିବ। ହେଲେ କ'ଣ ଆମେ ଜୁପିଟରରେ ଯିବା ଲାୟକ ଅଛୁ? ତ ଇଏ ଜିନିଷକୁ ତ ମୁଁ ଏ ଭିଡ଼ିଓରେ କହିବି। ସେ ଜାଣିବା ଆଗ ସ୍ପେସ୍ର ଟିକେ ଫ୍ୟାକ୍ଟ ଜାଣିବା ନିହାତି ଦରକାର। ଆଷ୍ଟ୍ରୋନୋମିକାଲ କ୍ଲକ୍ ଜାଣିଛ? ଆଷ୍ଟ୍ରୋନୋମିକାଲ କ୍ଲକ୍ ଗୋଟେ ଏମିତିଆ କ୍ଲକ୍ ଅଛି ଯେ ଟାଇମ୍ ସାଙ୍ଗରେ ତୁମକୁ ଆଷ୍ଟ୍ରୋନୋମିକାଲ ଇନଫର୍ମେସନ୍ ବି ଦେବ, ଯେମିତିକି କରେଣ୍ଟ ଟାଇମ୍ରେ ଆମ ସୂର୍ଯ୍ୟର ପୋଜିସନ୍ କୁଆଡ଼େ ଅଛି, ଆମ ଚନ୍ଦ୍ରମାର ପୋଜିସନ୍ କୁଆଡ଼େ ଅଛି, ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ ଆଉ ସୂର୍ଯ୍ୟଗ୍ରହଣ କେତେବେଳେ ଲାଗିବ, ବାକି ସବୁ ପ୍ଲାନେଟ୍ର ପୋଜିସନ୍ର ଡିଟେଲ୍ ବି ସେ ସବୁ ଆମକୁ ଦେଇଦେଏ। ତ ଜାଣିଛ, ଥର୍ଡ଼ ସବୁଠୁ ପୁରୁଣା ଆଷ୍ଟ୍ରୋନୋମିକାଲ କ୍ଲକ୍ ଯେଉଁଟାକି 1410, ମାନେ 1410ରେ ଯେଉଁଟା ବନିଥିଲା, ସେ କୁଆଡ଼େ ଅଛି? ସିଏ ଅଛି ଚେକ୍ ରିପବ୍ଲିକର ରାଜଧାନୀ ପ୍ରାଗରେ। ଆଉ ସେ କ୍ଲକ୍ର ନାଁ ପ୍ରାଗ ଅର୍ଲୋଜ ଅଛି। ଆଉ ସିଏ ଏବେ ବି ୱାର୍କିଂ କଣ୍ଡିସନରେ ଅଛି, ମାନେ ଏବେ ବି ସେ କ୍ଲକ୍ଟା ଚାଲୁଛି। ଅଗର ତମେ ପ୍ଲୁଟୋକୁ ଗୋଟେ ପ୍ଲାନେଟ୍ ଭାବୁଛ, ତ ତାକୁ ପ୍ଲାନେଟ୍ ଭାବିବା ବନ୍ଦ କରିଦିଅ, କାହିଁକିନା 2006ରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ କହିଲେ କି ଯେଉଁ ପ୍ଲାନେଟ୍ ଗୋଡ଼ି, ମାଟି, ପଥରରୁ ବନିଛି ଇନର ସୋଲାର ସିଷ୍ଟମରେ, ଆଉ ଯେ ବହୁତ ବଡ଼ ଆଉ ନିଜ ଭିତରେ ବହୁତ ସାରା ଡଷ୍ଟ ଆଉ ଗ୍ୟାସକୁ କଣ୍ଟେନ୍ କରିକି ରଖିଛି ଆଉଟର ସୋଲାର ସିଷ୍ଟମରେ, ସେ ହିଁ ପ୍ଲାନେଟ୍ର ମାନ୍ୟତାରେ ଆସିବେ। ଇନର ସୋଲାର ସିଷ୍ଟମ ମାନେ ସବୁ ପ୍ଲାନେଟ୍ ଯେଉଁଟା ଆଷ୍ଟ୍ରଏଡ୍ ବେଲ୍ଟ ଭିତରେ ଆସୁଛି, ଯେମିତିକି ମର୍କ୍ୟୁରୀ, ଭିନସ୍, ଅର୍ଥ, ମାର୍ସ। ଆଉ ଆଉଟର ସୋଲାର ସିଷ୍ଟମରେ ଜୁପିଟର ଆଉ ତାପରେ ଯେତେ ପ୍ଲାନେଟ୍ ଆଉଛି ସେସବୁ, ଯେମିତିକି ଜୁପିଟର, ସାଟର୍ନ, ନେପଟ୍ୟୁନ୍ ଆଉ ୟୁରେନସ୍। ଏମିତି କହିକିରି ପ୍ଲୁଟୋକୁ ଆମ ସୋଲାର ସିଷ୍ଟମରୁ ବେଦଖଲ କରିଦେଲେ। ତମକୁ ଆଗେ ଯବାନ ରହିବାର ଅଛି ତ ଯାଅ, ସ୍ପେସ୍ ବୁଲିକିରି ଆସ 2-4 ବର୍ଷ। ଜଷ୍ଟ ଜୋକିଂ। ଆଗେ ତୁମେ 15 ବର୍ଷର ଏଜ୍ରେ ଅଛ ଆଉ ଆଗ ତୁମକୁ ବୁଲିବାର ଇଚ୍ଛା ହେଲା, ତୁମେ ସ୍ପେସ୍ ସିପ୍ରେ ବସିକିରି ଅର୍ଥ ଛାଡ଼ିକିରି ପଳେଇଲ, ସେ ବି ଲାଇଟ୍ର ସ୍ପିଡ଼ରେ, ଆଉ 5 ବର୍ଷ ଯାଏ ସେମିତି ବୁଲିଲ। ତାପରେ ମନ ହେଲା ଘରକୁ ଆସିବାକୁ, ଆଉ ସେଥିପାଇଁ ତୁମେ ଘରକୁ ଆସିଲ। ସେତେବେଳେ ତୁମେ ଦେଖିବ କି ତମ ଏଜ୍ ହେଇଥିବ 20, ହେଲେ ତମ ସାଙ୍ଗସାଥି ଯିଏ ସେ ଟାଇମ୍ରେ 15 ବର୍ଷର ଥିଲେ, ଏବେ 65 ବର୍ଷର ବୁଢ଼ା ବନିଗଲେ। କେମିତି ଫିଲ୍ ହେବ? ଆକୁ ଫିଜିକ୍ସରେ କହନ୍ତି ଟାଇମ୍ ଡିଲେସନ୍। କ'ଣ ତୁମେ ଜାଣିଛ, ସୂର୍ଯ୍ୟ ଯେଉଁଟା ୟେଲୋ କଲର୍ ଦେଖାଯାଉଛି ଆମକୁ, ଆକ୍ଚୁଆଲି ସେ ୟେଲୋ କଲର୍ର ନୁହଁ, ସିଏ ତ ହ୍ୱାଇଟ୍ କଲର୍ ଅଛି। ଫିର୍ ସେ ୟେଲୋ କାହିଁକି ଦେଖାଯାଏ ଆମକୁ? Because ଯେତେବେଳେ ସନଲାଇଟ୍ ଆମ ଅର୍ଥକୁ ଆସେ, ସେ ଟାଇମ୍ରେ ଆମ ଅର୍ଥର ଆଟମୋସ୍ଫିୟର ସନଲାଇଟ୍ର ହାୟର ୱେଭ୍ ଲେନ୍ଥ ବାଲା କଲର୍କୁ ଆମ ତରଫ ଛାଡ଼େ। ସେଥିରେ ରେଡ୍, ଅରେଞ୍ଜ ଆଉ ୟେଲୋର ହାୟର ୱେଭ୍ ଲେନ୍ଥ ଥାଏ, ଆଉ ଆକୁ କହନ୍ତି ସ୍କାଟରିଂ। ସେଥିପାଇଁ ଆମକୁ ସନ୍ ବି ଟିକେ ଟିକେ ୟେଲୋ ଯେମିତି ଦେଖାଯାଏ, ଆଉ ଅରେଞ୍ଜ ବି ଦେଖାଯାଏ, ଆଉ ସମଟାଇମ୍ ରେଡ୍ ବି ଦେଖାଯାଏ। ତ ମୋ ଡିଜିଟ୍, ଜୁପିଟର ଆମେ ଘର ବସେଇ ପାରିବା? ଆର ଆନ୍ସର ହେଉଛି ଆବସଲ୍ୟୁଟଲି ନା। ଆରେ ମୋ ଡିଜିଟ୍ ମାନେ, ଜୁପିଟର ଗୋଟେ ବଡ଼ ଗ୍ୟାସ୍ର ଗୋଲା ଅଛି, ଆଉ ତା ସର୍ଫେସ୍ରେ ଆମ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ନିୟରଲି ନାମୁମକିନ ଅଛି, କାହିଁକି ତାର ଏକ୍ଜାକ୍ଟ ସର୍ଫେସ୍ ମିଳିବା ବି ବହୁତ ଜ୍ୟାଦା ମୁସ୍କିଲ ଅଛି। ହେଲେ ଅଗର ଫିର୍ ବି କେହି ଏୟାରକ୍ରାଫ୍ଟ ନେଇକରି ଜୁପିଟର ଭିତରେ ଯାଉଛି, ତ ଫିର୍ ଜୁପିଟର ଭିତରେ ଯୋଉଟା ଗ୍ୟାସ୍ ଯୋଗୁଁ ଯୋଉଟା ଏକ୍ସଟ୍ରିମ୍ ଟେମ୍ପରେଚର ଆଉ ପ୍ରେସର ଅଛି, ତା ଯୋଗୁରୁ ଏୟାରକ୍ରାଫ୍ଟ ମେଲ୍ଟ ହେଇଯିବ, ଧୂଆଁ ବନିଯିବ। ଫାଇନାଲି ଆମେ ଜୁପିଟରରେ ଘର ବସେଇ ପାରିବାନି।
Preview.
ତ ଇଆଡ଼େ କରୁଛି ଭିଡ଼ିଓକୁ ଏଣ୍ଡ।
ଯେତେ ଛୋଟ ରଖିବି ଭିଡ଼ିଓକୁ ସେତିକି ଭଲ। ଆଉ ମୁଁ ଜାଣିଛି ତୁମକୁ କହିବାକୁ ପଡ଼ିବନି ସବସ୍କ୍ରାଇବ୍ କରିବାକୁ, ହେଲେ ପ୍ଲିଜ୍ ସେୟାର ଜରୁର କରିଦେବ, କାହିଁକି ତୁମେ ସେୟାର କରିବ ତବି ତ ଜ୍ଞାନୀ ପିଲାମାନେ ବାହାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।